ଏନ୍ଡିଏର ହାତ ଛାଡ଼ିଦେବେ କି ନୀତିଶ? ଏବେ ଏମିତି କିଛି ଚର୍ଚ୍ଚା ମୁଣ୍ଡ ଟେକିଛି। ନୀତିଶଙ୍କ ମନରେ ଘଡ଼ିକେ ଘୋଡ଼ା ଛୁଟିଲା ପରି ଏଭଳି କିଛି ଏବେ ଦେଖିବାକୁ ମିଳିଛି। କାରଣ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି ନୀତିଶ କୁମାର, ଯାହାକୁ ନେଇ ଏବେ ଚର୍ଚ୍ଚା। ପୁଣି ପଲଟି ଯିବେ କି ପଲଟୁ ରାମ? କାରଣ ନୀତିଶଙ୍କ ପଲଟୁ ଆଚରଣ ପୂର୍ବରୁ ରେକର୍ଡ ରହିଛି। ସ୍ୱାର୍ଥ ପୂରଣ ନହେଲେ ଦଳରୁ ଡିଆଁ ମାରନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖିଆ ନୀତିଶ କୁମାର। ସେପଟେ ବିହାରକୁ ବଜେଟରେ ସ୍ୱତନ୍ତ୍ର ପ୍ୟାକେଜ ମିଳିଥିଲେ ମଧ୍ୟ କାଳେ ସେଥିରେ ଖୁସି ନାହାନ୍ତି ନୀତିଶ। ପୂର୍ବରୁ ବହୁବାର ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମାଗିଥିଲେ ମଧ୍ୟ ବଜେଟ୍ ପୂର୍ବଦିନ ହିଁ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଦେଇଥିଲେ ମୋଦି ସରକାର, ଯାହାକୁ ନେଇ କାଳେ ଏବେ ଖପ୍ପା ନୀତିଶ। ଯେଉଁଠି ବଜେଟରେ ଖାଲି ନୀତିଶ ନାଇଡୁ ଖୁସି ବୋଲି ବିରୋଧୀ କହୁଛନ୍ତି, ସେଠି କିନ୍ତୁ ବଜେଟକୁ ନେଇ ପଦୁଟିଏ ବି କହିନାହାନ୍ତି ନୀତିଶ। ଖାଲି ମନ ବୁଝାଇବା ଭଳି କହିଛନ୍ତି, ଆମେ କେନ୍ଦ୍ରକୁ ସ୍ୱତନ୍ତ୍ର ବଜେଟ୍ ପାଇଁ କହିଥିଲୁ, ସେ ଦେଲେ ଭଲ ହେଲା। ତେବେ ବଜେଟ୍ ନେଇ ଯାହା ଜଣାପଡ଼ୁଛି, ନୀତିଶଙ୍କୁ ଖୁସି କରିପାରିନାହାନ୍ତି ମୋଦି। କାରଣ ବଜେଟ୍ରେ ମିଳିଥିବା ସ୍ୱତନ୍ତ୍ର ପ୍ୟାକେଜ ଉପରେ କିଛି ସ୍ପଷ୍ଟ ମତ ନ ରଖି ବୁଲେଇ ବାଙ୍କେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି ନୀତିଶ। କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିପାରିବ ନାହିଁ କହିଲେ। ମୁଁ ବଜେଟ୍ରେ ରାଜ୍ୟର ବିକାଶ ପାଇଁ ସ୍ୱତନ୍ତ୍ର ସହାୟତାର ପ୍ରସ୍ତାବ ଦେଇଥିଲି, ସେମାନେ ଦେଲେ ଭଲ ହେଲା, ରାଜ୍ୟ ଆହୁରି ଉନ୍ନତି ହେବ। ପୂର୍ବରୁ ବିହାରର ଅନେକ ବିକାଶ ଆମ ସରକାର କରିସାରିଲାଣି, ଏଥିରେ କେନ୍ଦ୍ର ଅନୁଦାନ ଦେଲେ ଆହୁରି ଭଲ ହେବ ବୋଲି କହିଛନ୍ତି ନୀତିଶ। ଏନେଇ ସେ ସନ୍ତୁଷ୍ଟ ଅଛନ୍ତି କି ନାହିଁ ପଚରାଯିବାରୁ ସେ କିଛି ସ୍ପଷ୍ଟ ଉତ୍ତର ଦେଇନଥିଲେ, ଯାହା ସ୍ପଷ୍ଟ କରୁଛି ବଜେଟ୍ରେ ବିହାରକୁ ଦିଆଯାଇଥିବା ଅନୁଦାନକୁ ନେଇ ବିଶେଷ ଖୁସି ନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ମୋଦି ସରକାର ମେଣ୍ଟ ଆଡ଼ୁ ନୀତିଶ ମୁହଁ ମୋଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।